ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଲେଜର ସ୍କାନିଂ। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ଦୁଇଟି ଫଟୋଗ୍ରାଫିକ୍ ଟିମ୍ ଶ୍ରୀମନ୍ଦିର ଆସି ଲେଜର ସ୍କାନିଂ କରିବେ। ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ଲେଜର ସ୍କାନିଂ କରି ଡକ୍ୟୁମେଣ୍ଟେସନ କରିବ ଟିମ୍। ଏହି ସ୍କାନିଂ ଦ୍ୱାରା ରତ୍ନଭଣ୍ଡାରର ସ୍ଥିତି ଏବଂ ଏହାର ଦୁର୍ବଳ ଅଂଶ ସମ୍ପର୍କରେ ଜାଣିହେବ। 2ରୁ 4 ଘଣ୍ଟା ଧରି ଚାଲିବ ଲେଜର ସ୍କାନିଂ। ଏକ ସ୍ୱତନ୍ତ୍ର କ୍ୟାମେରାରେ ଫଟୋ ଉତ୍ତୋଳନ କରାଯିବ। ଏହାଦ୍ୱାରା କାନ୍ଥରେ ଥିବା ଫାଟ ନେଇ ବିସ୍ତୃତ ଭାବରେ ଜଣାପଡ଼ିବ। ଏହାଫଳରେ ମରାମତି କାମ ସୁଚାରୁ ରୂପେ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ASI superintendent Debashish Gadanayak. Laser scanning ପାଇଁ ଅନୁମତି ଦେଇଥିଲେ ହାଇକୋର୍ଟ। ପୂର୍ବରୁ 2021 ମସିହାରେ ଶ୍ରୀମନ୍ଦିର ଜଗମୋହନ ସହିତ ଅନ୍ୟ ଅଂଶଗୁଡ଼ିକର ଲେଜର ସ୍କାନିଂ କରାଯାଇଥିଲା।
ଲେଜର ସ୍କାନିଂଟା ଆମେ ରାଉଣ୍ଡ 11 ଓ କ୍ଲକ୍, 11:30ରେ ଷ୍ଟାର୍ଟ କରିବୁ, ଯେଉଁଥିରେ କି ଆମର Archaeological Survey of India Puri ସର୍କଲରୁ ମୁଁ ନିଜେ ରହିବି, ପ୍ଲସ୍ ଆମର ଇଞ୍ଜିନିୟର ରହିବେ, ସର୍ଭେୟର ରହିବେ, ଫଟୋଗ୍ରାଫର୍ସ ରହିବେ, ପ୍ଲସ୍ ଆମର ଯେଉଁ ଅପରେଟର ଅଛନ୍ତି ଲେଜର ସ୍କାନର ସେମାନେ ରହିବେ। ପ୍ଲସ୍ ତା ସହିତ ମଧ୍ୟ ଆମେ ମନ୍ଦିରର ଯେମିତି ମ୍ୟାନେଜିଂ କମିଟିର ଯୋଉ ମେମ୍ବର ଅଛନ୍ତି ସେମାନେ ବି ରହିବେ। ଆମେ ସେଠିଙ୍କୁ ଅଲରେଡି ଲେଖିଥିଲୁ, ସେମାନଙ୍କ ତରଫରୁ ମଧ୍ୟ ରହିବେ। ପ୍ଲସ୍ ଆମର ଯୋଉ ଯଦି ପୋଲିସ ଅଛନ୍ତି ସେମାନେ ବି ଆମ ରହିବେ। ତ ସମସ୍ତଙ୍କର ମାନେ ପ୍ରେଜେନ୍ସରେ ଆମେ ସେଟାକୁ ଲେଜର ସ୍କାନିଂ କରିବା, ଯାହାକି ଆମକୁ ମାନେ 2ରୁ 4 ଘଣ୍ଟା ଲାଗିପାରେ, ମାନେ ଆମ ଅନୁମାନିକ ଆମର ବର୍ତ୍ତମାନ ଦେଖୁଛୁ। ତ ଜଷ୍ଟ ଆରମ୍ଭ ହେଲା ପରେ ଯାହା କିଛି ପରବର୍ତ୍ତୀ କାର୍ଯ୍ୟ ଆମେ କରିବା ସେଇ ଅନୁସାରେ। ନା, ବାହାର କାନ୍ଥ, ଆଉଟର ୱାଲଟା କରାଯିବ। ଦେଖିବା ପାଇଁ କି କଣ କ୍ରାକ୍ ଅଛି, କଣ ଅଛି, କେମିତି ତାର ଅଛି, ତାର ଦେଖିବା ସେଥିରେ ଜଣା ପଡିବ। ସ୍କାନିଂ କଲା ପରେ ଜଣା ପଡିବ। କିଛି ଅସୁବିଧା ନାହିଁ। ଲେଜର ସ୍କାନିଂଟା ଗୋଟେ ଆପଣଙ୍କର ଯେମିତି ଗୋଟେ କ୍ୟାମେରା ଭାବୁଛନ୍ତି, ଯୋଉଟା କି ମାଇନ୍ୟୁଟଲି ତାକୁ ଆମେ ଦେଖିପାରିବା, ଯେମିତି ଆମେ ଯୋଉଟା କି ଆମ ଖାଲି ଆଖିରେ ମଧ୍ୟ ନ ଦେଖାଯାଇପାରେ କୌଣସି କ୍ରାକ୍ ଗୁଡାକ, କିନ୍ତୁ ଏଇ ଦ୍ୱାରା କଣ ନା ଆପଣ ତାକୁ ଦେଖିପାରିବେ, ତାର ଡେଭଲପମେଣ୍ଟ, ତାର ମାନେ କ୍ରାକ୍ ଲାଇନ୍, ଏଇଗୁଡାକ ସବୁ ଏଇଟାରେ ଆପଣ ଦେଖିପାରିବେ। ସେଥିରେ କୌଣସି ଅସୁବିଧା ନାହିଁ। ସେଟା ସେଇ କ୍ରାକ୍ ଜଣା ପଡିବ। କ୍ରାକ୍ ଯୋଉଟା କି ଆମର ଅଛି, ଯୋଉଟା ଏখাନେ କୁହାହେଇଥିଲା ଯେ ପାଣି ଗଳୁଛି, କିଛି ଅସୁବିଧା ଅଛି, ତ ତାର ଯେହେତୁ 18ରେ ଥିଲା ପାଣି ଗଳୁଛି, ତ ବର୍ତ୍ତମାନ ଅଲରେଡି 5 ବର୍ଷ ବିତିଗଲାଣି, ତ ତାର କୋଉ ସ୍ଥିତି ଅଛି, ତାର ଫର୍ଦର କେତେ ଡେଭଲପ ଅଛି, ସେଟାକୁ ଆମେ ଇଜିଲି ଜାଣିପାରିବା। ଯଦି ଫର୍ଦର କିଛି ଥାଏ, କ୍ରାକ୍ ଥାଏ, ସେଥିରେ ଆମେ ଜାଣିପାରିବା।